72ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସମବାୟ ସଂଘ ତରଫରୁ 72ତମ ନିଖିଳ ଭାରତ ସମବାୟ ସପ୍ତାହ ଗୋପାଳପୁର ସ୍ଥିତ ସମବାୟ ପରିଚାଳନା ପ୍ରତିଷ୍ଠାନ ଗୋପାଳପୁର ବେଳାଭୂମିରେ ପାଳିତ ହୋଇଯାଇଛି।
ସାରା ଭାରତବର୍ଷରେ ଗତ 14 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ନିଖିଳ ଭାରତ ସମବାୟ ସପ୍ତାହ ପାଳନ କରାଯାଉଛି। ଏହାକୁ ଚାଷୀ, ଚାଷ, କୃଷକ, ମା ମାଟିର ଉତ୍ସବ କହିଲେ ଭୁଲ ହେବନି।
ଏଥିରେ ଗଞ୍ଜାମ ଓ ଗଜପତି ଜିଲ୍ଲାର ସମସ୍ତ ସମବାୟବିତ୍ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ରାମମୋହନ ପାତ୍ର। ମୁଁ ସମବାୟ ବିଭାଗର ଓଡ଼ିଶା ସରକାରଙ୍କର ଅବସରପ୍ରାପ୍ତ କର୍ମଚାରୀ। ବହୁତ ଜାଗାରେ ମୁଁ ବିଭିନ୍ନ ଭୂମିକାରେ କାମ କରିଛି। ଆମ ଜନତା ଜନାର୍ଦ୍ଦନଙ୍କର ଜୀବନ ପ୍ରତି କୋଣ ଅନୁକୋଣରୁ ଲକ୍ଷ୍ୟ କରିଛି। ଆମର ଯେତିକି ଦୁର୍ଦ୍ଦଶା ଥାଉ ବା ନଥାଉ, କିନ୍ତୁ ଆମେ ହେଉଛୁ ଏକ ଖୁସି ଆନନ୍ଦମୟ ଜାତି।
ଅର୍ଥନୈତିକ ପ୍ରଗତି ସହ ସାମାଜିକ ପରିବର୍ତ୍ତନ ଏକ ବଳିଷ୍ଠ ମାଧ୍ୟମ ହେଉଛି ସମବାୟ। ସାମୂହିକ ଓଡ଼ିଶା ଇଞ୍ଜିନ୍ ଭାବେ ସମବାୟ କ୍ଷେତ୍ରରେ ଅନେକ ସମ୍ଭାବନା ରହିଛି। ତେଣୁ ଗ୍ରାମୀଣ ଓଡ଼ିଶାର ସମସ୍ତ ଆବଶ୍ୟକତାକୁ ପୂରଣ କରିବା ଲକ୍ଷ୍ୟ ନେଇ କାର୍ଯ୍ୟ କରିବାକୁ ପଡ଼ିବ।
ମୁଁ କୈଳାସ ସେଣା, ଗଞ୍ଜାମ ଜିଲ୍ଲା ସମବାୟ ସଂଘର ସଭାପତି। ଆଜି ଆମର ନିଖିଳ ଓଡ଼ିଶା ସମବାୟ ସପ୍ତାହ ପାଳନ ଅବସରରେ ଆଜି ଗୋପାଳପୁରଠାରେ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଗଜପତି ଜିଲ୍ଲାର ସମସ୍ତ ସମବାୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆଜି ବିଭିନ୍ନ ପ୍ରକାର ଆମର ସବୁ ଡିବେଟ୍ କମ୍ପିଟିସନ୍ ହେଇଥିଲା। ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ କେତେ ଜଣ ମଧ୍ୟ ଆମେ ସମବାୟ ବୃତ୍ତି ଗଞ୍ଜାମ ଗଜପତି ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବହୁତ ଚାଷୀ ସମସ୍ତେ ଉପସ୍ଥିତ ଥିଲେ।
ନିଖିଳ ଭାରତ ସମବାୟ ସପ୍ତାହ ପାଳନ ପାଇଁ ଚଳିତ ବର୍ଷର ଥିମ୍ ହେଉଛି ଆତ୍ମନିର୍ଭର ଭାରତ ପାଇଁ ସମବାୟ ଏକ ମାଧ୍ୟମ। ଆମ ରାଜ୍ୟରେ ସମବାୟ କ୍ଷେତ୍ରକୁ ଆତ୍ମନିର୍ଭର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ଏଠାରେ ଆଲୋକପାତ କରାଯାଇଥିଲା।
ଏହି ଯେଉଁ ସମବାୟ ଆନ୍ଦୋଳନ ଆମର 72ତମ ଯେଉଁ ନିଖିଳ ସମବାୟ ସପ୍ତାହ ପାଳନ ଅବସରରେ ଆମ ଗଞ୍ଜାମ ଜିଲ୍ଲା ସମବାୟ ସଂଘ ତରଫରୁ ଆଜି ଆମର ସମବାୟ ପରିଚାଳନା ପ୍ରତିଷ୍ଠାନରେ ଏକ ଉତ୍ସବ ପାଳନ କରାଗଲା।
ଏଥିସହ ରାଜ୍ୟ ସରକାର ସମବାୟ ବିଭାଗ ମାଧ୍ୟମରେ ସମବାୟ ଅନୁଷ୍ଠାନଗୁଡ଼ିକରେ ସଭ୍ୟସଭା, କୃଷକ, ମହିଳା, ଯୁବକ ଓ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଆର୍ଥିକ କ୍ଷେତ୍ରରେ ବିକାଶ ପାଇଁ ତୃଣମୂଳ ସ୍ତରରେ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।